Hello everyone, good evening all of you. ଆଜି ଯାଉଛୁ ଆମେ ଭଣଜାଙ୍କର ଜନ୍ମଦିନ ପାର୍ଟିକୁ। ବର୍ତ୍ତମାନ ତ ଆମେ ସମସ୍ତେ ରେଡ଼ି ହେଇକି ବାହାରି ଆସିଲୁ ଘରୁ। ଆଉ ଦେଖିପାରୁଥିବେ, ଆମ ଗ୍ୟାଙ୍ଗ ସବୁ ରେଡ଼ି ହେଇଯାଇଛି। ମାନେ ଆମର ଟିକେ ଟିକେ ଟିନି ଟିନି ଗ୍ୟାଙ୍ଗ ଗୁଡ଼ାକ ସବୁ ବାହାରି ପଡ଼ିଛନ୍ତି ଗେଟଅପ୍ ନେଇକିରି। ଆଉ ବୁବୁନର ତା ବଡ଼ ଭାଇର ବର୍ଥଡ଼େ, ତ ବୁବୁନିକି ପଚାରିଲେ ସେ କହୁଛି ଭାଇର ବର୍ଥଡ଼େ। ବୁବୁନି ବର୍ତ୍ତମାନ ଏବେ ଟିକେ ଟିକେ କଥା କହିବା ଶିଖିଲାଣି। ଯେହେତୁ ତାକୁ ଏବେ 2 ଇୟର୍ସ କମ୍ପ୍ଲିଟ୍ ହେଇଯିବ, ତ ସେ ଟିକେ ଟିକେ କଥା କହିଲାଣି। ତଥାପି ତା କଥା କମ୍ପ୍ଲିଟ୍ ହେଇନି। ଦେନ୍ ଦେଖିପାରୁଥିବେ, ପଛପଟେ ମୋ ଦୁଇ ଭାଣିଜୀ ଆଉ ବଡ଼ ଦିଦି ଜଣେ, ତିନି ଜଣ ଭାଣିଜୀ ଆଉ ବାପା, ମୁଁ ସମସ୍ତେ ଯାଉଛୁ। ବର୍ତ୍ତମାନ ଆମେ ଆମ ଘରଠୁ ଆମ ବଡ଼ ଭଉଣୀଙ୍କ ଘର ମାତ୍ର 10 କିଲୋମିଟର ଖଣ୍ଡେ ହେବ। ତ ବର୍ତ୍ତମାନ ଆମେ ଏବେ ବାହାରି ଯାଇଛୁ ଆଉ ରାତି ପାଖାପାଖି 7:30, 8ଟା ବାଜିଲାଣି ଆଉ ରୋଡ଼ ଟିକେ ଟିକେ ମାନେ ରଶ୍ ଥିଲା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ତାଙ୍କ ଆପାର୍ଟମେଣ୍ଟରେ। ଏଇଟା ହେଉଛି ବାହାର ସରାଉଣ୍ଡିଂଟା। ତ ଯେହେତୁ ରାତି, ତ ଚାରିଆଡ଼େ ଅନ୍ଧାର ଥିଲା। ବର୍ତ୍ତମାନ ଏବେ ଘର ଭିତରକୁ ଏଣ୍ଟ୍ରି କଲୁ। ଘର ଭିତରକୁ ଏଣ୍ଟ୍ରି କଲା ପରେ ଦେଖିଲୁ ଯେ ଘର ଭିତରେ ଏତେ ସାରା ସବୁ ଛୋଟ ଛୋଟ ପିଲା ଆସିଥିଲେ। ଘରର ମାହୋଲ ପୁରା ଗହଳି ଚହଳିରେ ହୁଲଦୁଲ ଚାଲିଥିଲା। ତ ଆଉ ତାଙ୍କର ସବୁ ସାଙ୍ଗସାଥିମାନେ, ତାଙ୍କ ସହିତ ଆମ ଭଣଜାଙ୍କର ସବୁ ସାଙ୍ଗସାଥିମାନେ, ସେମାନେ ସବୁ ଆସିଥିଲେ। ଆଉ ଦିଦି ଆମର ସବୁ ଖାଇବା ସବୁ ରେଡ଼ି କରିଥିଲା ଆଉ ବାକି ସମସ୍ତଙ୍କୁ ସର୍ଭ କରିଥିଲେ। ଆଉ ଖାଇବାରେ ଆଜି ଷ୍ଟାର୍ଟର ଆଇଟମ୍ରେ ଥିଲା ଗୋଟେ ପନିର ପକୋଡ଼ା, ତା ସହିତ ଚିକେନ୍ ପକୋଡ଼ା, ତା ସହିତ ଥିଲା ମୋମୋ ଆଉ ବାକି ରହିଥିଲା ଚାଉମିନ। ଏସବୁ ରହିଥିଲା ଷ୍ଟାର୍ଟରରେ। ଆଉ ତା ସହିତ ଥିଲା ନାଇଟ୍ରେ ଖାଇବା ପାଇଁକା ଥିଲା ଚିକେନ୍ ବିରିୟାନୀ ଆଉ ତା ସହିତ ସାଧାରେ ବି ରହିଥିଲା ପନିର ବିରିୟାନୀ। ତ ବର୍ତ୍ତମାନ ଆମେ ଏବେ ଷ୍ଟାର୍ଟର ଆଇଟମ୍ ଆମକୁ ଆଉ ଜଣେ ଦିଦି ଆଣିକି ଦେଲେ, ତ ବର୍ତ୍ତମାନ ଆମେ ଏବେ ଖାଉଛୁ। ବୁବୁନି ପୁରା ଖୁସିରେ ପୁରା ନାଚିବାରେ ବ୍ୟସ୍ତ। ବର୍ତ୍ତମାନ ଏବେ ମୋ ଭଣଜାଙ୍କର ବାର୍ଥଡ଼େ କେକ୍ କଟାଯିବ। ତ ମୁଁ ପହଞ୍ଚିଲା ବେଳକୁ ସେଠି ସବୁ ପିଲାମାନେ ସବୁ ଏକଜୁଟ ହେଇକି ପୁରା ମଜାମସ୍ତି କରୁଥିଲେ। ଆଉ ବର୍ତ୍ତମାନ କେକ୍ କଟା ବି ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିପାରୁଥିବେ, ମୋ ପୁଅ ଗୋଟେ ସାଇଡ଼୍ରେ ଠିଆ ହେଇକି ପୁରା ତାଳି ମାରିକି ପୁରା ବାର୍ଥଡ଼େରେ ୱିଶ୍ କରୁଛି ଭାଇକି। ଆଉ ପୁରା ସେ ବହୁତ ଖୁସି ଅଛି। ଏତେ ପିଲାମାନଙ୍କୁ ଦେଖିକି ସେ ପୁରା ଏକ୍ସାଇଟେଡ଼ ହେଇଯାଇଛି, ତ ତାକୁ ବହୁତ ଖୁସି ଲାଗୁଛି। ଆଉ ଏବେ ଦେଖିପାରୁଥିବେ, ବର୍ତ୍ତମାନ ତ କେକ୍ କଟା ଚାଲିଛି। ଆଉ ଏତେ ଗହଳି ଭିତରେ ବି ମୁଁ ଭିଡ଼ିଓ ବନେଇ ପାରିଲିନି ଠିକ୍ସେ। ଆଉ ଏବେ ସେମାନେ ସବୁ କେକ୍ କାଟି ସାରିକି ତାଙ୍କ ମୁହଁରେ ଟିକେ କେକ୍ ଲଗେଇଦେଲେ, ତ ସେ ରାଗିକି ଏବେ ପଳେଇଲେ, କାହିଁକିନା ସେ କେକ୍ ତାଙ୍କ ଗାଲରେ ଲାଗିଯାଇଛି ବୋଲି ସେ କାନ୍ଦିକି ପୁରା ବାହାରକୁ ପଳେଇ ଆସିଲେ। ଦେଖିପାରୁଥିବେ, ସେ ପୁରା ମନ ଦୁଃଖରେ ଏବେ କେକ୍କୁ ପୋଛୁଛନ୍ତି। ତ ମୁଁ ତାଙ୍କୁ ବୁଝେଇଦେଲି ଟିକେ। ଦେନ୍ ତାପରେ ଏବେ ଆମେ ତା ଭିତରେ ଟିକେ ସେଲ୍ଫି ନେଇଗଲୁ। ବୁବୁନ ଖୁସି ହେଲେ ମଝିରେ ମଝିରେ ଟିକେ ଡ୍ୟାନ୍ସ କରିନିଏ। ବର୍ତ୍ତମାନ ଦେଖିପାରୁଥିବେ, ସେ ଟିକେ ଖୁସି ହେଇଗଲେ, ଡ୍ୟାନ୍ସ କରିନେଉଛି। ଦେନ୍ ଏବେ ବର୍ତ୍ତମାନ ସବୁ ପିଲାମାନେ କେକ୍ କାଟି ସାରିକି ଆସିକି ଟିକେ ରେଷ୍ଟ ନେଉଛନ୍ତି। ଆଉ ଯେହେତୁ ଭଣଜାଙ୍କ ଗାଲରେ ତାଙ୍କ ସାଙ୍ଗମାନେ କେକ୍ ଲଗେଇ ଦେଇଥିଲେ, ସେ ରାଗିକି ଗୋଟେ ପଟ ସାଇଡ଼୍ରେ ଲୁଚିକି ବସିଛନ୍ତି, ଦେଖିପାରୁଥିବେ। ଆଉ ମୋ ପୁଅ ଯାଇକି ତାଙ୍କୁ ଗେଲ କରିକି କିସ୍ ମଧ୍ୟ କରୁଛି, ଯେହେତୁ ଭାଇ କାନ୍ଦୁଛି ତ ସେଥିଲାଗି। ଆଉ ବୁବୁନିର ଥଣ୍ଡା ବହୁତ ଜୋରସେ ହେଇଥିଲା, ସେଥିଲାଗି ମୁଁ ତାକୁ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ଆଣିଥିଲି, କାଳେ ଏସିରେ ବସିଲେ ପୁଣି ଥଣ୍ଡା ଧରିନେବ, ସେଥିଲାଗି। ବଟ୍ ବୁବୁନି ସେ ସାଙ୍ଗମାନଙ୍କ ସାଙ୍ଗରେ ଖେଳି ଖେଳିକି ପୁରା ଝାଳ ନାଳ ହେଇଯାଇଥିଲା ଆଉ ତା ଅବସ୍ଥା କହିଲେ ନ ସରେ। ତ ପିଲାମାନେ ଏବେ ଖାଇବା ପାଇଁ ବସି ପଡ଼ିଛନ୍ତି। ଖାଇବା ପାଇଁ ଆମର ହେଇଥିଲା ଚିକେନ୍ ବିରିୟାନୀ, ତା ସହିତ ସାଧା ବି ବିରିୟାନୀ ହେଇଥିଲା। ତ ପିଲାମାନେ ଏବେ ଖାଇସାରିକି ତାପରେ ଆସିଯାଇଥିଲା ଆଇସ୍କ୍ରିମ୍। ତ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ଆସିଥିଲା। ବୁବୁନି ପୁରା ଆଇସ୍କ୍ରିମ୍ ଖାଇବା ପାଇଁ ମେଣ୍ଟାଲ। ସେ ସମସ୍ତଙ୍କଠୁ ମାଗି ମାଗିକି ଖାଉଥିଲା। ଯେହେତୁ ତାକୁ ଥଣ୍ଡା ହେଇଥିଲା, ତ ମୁଁ ତାକୁ ବେଶୀ ପରିମାଣରେ ଦେଇନଥିଲି, ଟିକେ ଜଷ୍ଟ ଦେଇଥିଲି। ତାପରେ ଖାଇସାରିବା ପରେ ସମସ୍ତଙ୍କୁ ଗିଫ୍ଟ ମିଳିଥିଲା ଆଉ ସମସ୍ତଙ୍କୁ ଗିଫ୍ଟରେ ଲାଇଟ୍ ପେନ୍ ମିଳିଥିଲା। ବୁବୁନିକି ମଧ୍ୟ ଗୋଟେ ଦିଆଯାଇଥିଲା। ବୁବୁନି ପୁରା ଖୁସି ହେଇଥିଲା, ଯେହେତୁ ପେନ୍ରେ ଲାଇଟ୍ ଜଳୁଥିଲା, ଦେଖିପାରୁଥିବେ। ତ ପିଲାମାନେ ବି ବହୁତ ଏକ୍ସାଇଟେଡ଼, ଯେହେତୁ ବାର୍ଥଡ଼େ ପାର୍ଟି ସହିତ ବି ତାଙ୍କୁ ଗିଫ୍ଟ ମିଳିଥିଲା। ତା ସହିତ ଗୋଟେ ବାଣର ବି ପ୍ରୋଗ୍ରାମ୍ ଥିଲା, ତ ବାଣ ସମସ୍ତେ ଫୁଟେଇଲେ, ବହୁତ ଖୁସି ହେଲେ। ତା ସହିତ ମୁଁ ବି ଦିଦିମାନଙ୍କ ସାଙ୍ଗରେ ଟିକେ ସେଲ୍ଫି ନେଇଗଲି, ତା ସହିତ ମୌଜ ମସ୍ତି ବି ଟିକେ ହେଇଗଲା। ତ ଏବେ ବର୍ତ୍ତମାନ ଖାଇସାରିକି ଆମେ ବାହାରି ଯାଉଛୁ ଘରକୁ। ବର୍ତ୍ତମାନ ରାତି ଆସିକି ପାଖାପାଖି 11:30 ହେଇଗଲାଣି। ତ ବୁବୁନି ବି ଖାଇନଥିଲା, ତାକୁ ବି ମଧ୍ୟ ଶୀଘ୍ର ଖୁଆଇବାର ଥିଲା, ତ ଶୀଘ୍ର ବାହାରି ଆସିଲୁ। ଆଜିର ବାର୍ଥଡ଼େ ଲୁକ୍ଟା କେମିତି କ'ଣ ଥିଲା, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ବର୍ତ୍ତମାନ ଏବେ ଆସିକି ପହଞ୍ଚିଗଲୁ ଆମ ଆପାର୍ଟମେଣ୍ଟରେ। ଆଉ ବହୁତ ଦିନ ହେଲା କିଛି ଭିଡ଼ିଓ ପକାଇ ନଥିଲି, ଭାବିଲି କି ଗୋଟେ ସର୍ଟ ଭିଡ଼ିଓ ପକାଇଦେବି। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ପୁଣି ଆଉ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Love you all, good night, I love you, take care. ଏବେ ତ ଆସିକି ପହଞ୍ଚିଗଲୁଣି ଆମ ଆପାର୍ଟମେଣ୍ଟରେ, ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। Bye, I love you, love you.